ଏବେ ଦେଖିବା ସହରର ଆଉ କିଛି ଖବର। ସୋରସିଙ୍ଗାଖୁଣ୍ଟା ପଞ୍ଚାୟତ ବନ୍ଧସାହିରେ ବାଲେଶ୍ୱର ନିଶା ନିବାରଣ ଅଭିଯାନ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାଁରେ ଶିକ୍ଷାର ଅଭାବ ଯୋଗୁଁ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛାତ୍ରଛାତ୍ରୀ ଯାଉନାହାନ୍ତି। ନିଶା ନିବାରଣ ଅଭିଯାନର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପକ୍ଷରୁ ଗାଁରେ ସଚେତନତା ସୃଷ୍ଟି କରାଯାଇଛି।
ଆମେ ଏଇଟା ଯୋଉଟା ଆସିଛୁ, ଫାର୍ଷ୍ଟ ଆମର ଏଇଟା ମିଟିଂରେ ବସିବ, ଆମେ ତାପରେ ଆଲୋଚନା କରିବୁ, ତାପରେ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବୁ କି ଏଇ ଅଞ୍ଚଳ ପାଇଁ ସ୍ପେଶାଲ ଡ୍ରାଇଭ୍ ଏକ କରାଯାଉ, ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଉ। ସେ ସ୍ପେଶାଲ ଡ୍ରାଇଭ୍ରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ କ'ଣ କରିବ, କ'ଣ ଭାବରେ ତାକୁ ଏଇ ଅଞ୍ଚଳକୁ ନିଶାମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିବ, ମଦମୁକ୍ତ ନିଶାମୁକ୍ତ ଅଞ୍ଚଳ କରିପାରିବ।
ଦ୍ୱାଦଶ ରାଷ୍ଟ୍ରୀୟ ନେତାଜୀ ସୁଭାଷ ମହୋତ୍ସବ ଜୟ ହିନ୍ଦ 2026 ଅବସରରେ ଶନିବାର କଟକର ଶତାବ୍ଦୀ ନଗରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ନେତାଜୀ ସୁଭାଷଙ୍କର ବଡ଼ ଭାଇ ସ୍ୱାଧୀନତା ସଂଗ୍ରାମୀ ଶରତ ବୋଷଙ୍କର ନାତି ଏବଂ ନେତାଜୀଙ୍କର ଘନିଷ୍ଠ ସହଯୋଗୀ ତଥା ଆଜାଦ ହିନ୍ଦ ଫୌଜର ଜୟ ହିନ୍ଦ ନାରାର ରୂପକାର ଆବିଦ ହାସନ ସଫରାନୀଙ୍କର ଦାୟଦଙ୍କ ସମେତ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବିଜେପି ନେତା ଶ୍ରୀତମ ଦାସ ଏବଂ ନେତାଜୀ ପ୍ରେମୀମାନେ ଏହି ଅବସରରେ ସାମିଲ ହୋଇଥିଲେ।
ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉପଲକ୍ଷେ ଯେଉଁ 23 ତାରିଖ ଦିନ ଯେଉଁ ପ୍ରୋଗ୍ରାମ କରାଯିବ, ସେଥିରେ ଆମର Honourable Vice President of India ଆସିବାର କନଫର୍ମେସନ୍ ଆମକୁ ମିଳିଛି।